କେଜିରୁ ପିଜି ମାଗଣା ଶିକ୍ଷାକୁ ନେଇ ସରକାର ଆଣିଲେ ନିୟମାବଳୀ। ସରକାରୀ ମହାବିଦ୍ୟାଳୟ ହେଉ କି ବିଶ୍ୱବିଦ୍ୟାଳୟ ଅବା ସଂସ୍କୃତ କଲେଜ, ସବୁଠି ନିୟମିତ ପାଠ୍ୟକ୍ରମରେ ଲାଗୁ ହେବ ମାଗଣା ଶିକ୍ଷା ବ୍ୟବସ୍ଥା। ଏପରିକି 488 ବର୍ଗ ଓ 662 ବର୍ଗ ଅନୁଦାନପ୍ରାପ୍ତ ବେସରକାରୀ କଲେଜରେ ମଧ୍ୟ ପିଲାଏ ମାଗଣାରେ ପାଠ ପଢ଼ିବେ। ତେବେ ସେଲ୍ଫ ଫାଇନାନ୍ସିଂ, ଓପନ୍ ଲର୍ଣ୍ଣିଂ, ଦୂର ନିରନ୍ତର ପାଠ୍ୟକ୍ରମ ଅବା ବୃତ୍ତିଗତ କୋର୍ସ, ଏସବୁ କ୍ଷେତ୍ରରେ ମାଗଣା ଶିକ୍ଷା ନିୟମ ଲାଗୁ ହେବ ନାହିଁ। ନିୟମାବଳୀରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା, କେଜିରୁ ପିଜି ମାଗଣା ଶିକ୍ଷା ପାଇବାକୁ ହେଲେ ଛାତ୍ରଛାତ୍ରୀଙ୍କୁ ସର୍ବନିମ୍ନ ୭୫% ଉପସ୍ଥାନ ରଖିବାକୁ ପଡ଼ିବ, ନହେଲେ ସେମାନେ ଏହି ସୁବିଧାରୁ ବାଦ୍ ପଡ଼ିବେ। ସ୍ପେଶାଲ କେସ୍ରେ ଉପସ୍ଥାନକୁ ସର୍ବନିମ୍ନ ୬୫% ରଖାଯାଇପାରିବ। ସ୍ନାତକ କିମ୍ବା ସ୍ନାତକୋତ୍ତର ଛାତ୍ରଛାତ୍ରୀମାନେ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ବା ସାମ୍ସ ଜରିଆରେ ଯୋଗ୍ୟ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବା ଜରୁରୀ। ନାମଲେଖା, ପୁନଃ ନାମଲେଖା ଓ ନାମଲେଖା ସମୟରେ ଶିକ୍ଷାନୁଷ୍ଠାନ ଦ୍ୱାରା ଆଦାୟ କରାଯାଉଥିବା କୌଣସି ଦେୟ ପିଲାମାନେ ଦେବେ ନାହିଁ ବୋଲି ସରକାରଙ୍କ ନିୟମାବଳୀରେ ଉଲ୍ଲେଖ କରାଯାଇଛି। ତେବେ ହଷ୍ଟେଲ ଫି ଓ ପରୀକ୍ଷା ଫି ପିଲାଙ୍କୁ ଦେବାକୁ ପଡ଼ିବ ବୋଲି ଏସ୍ଓପିରେ କୁହାଯାଇଛି।
ଆମେ ଏକ୍ଜାମିନେସନ୍ ଫି, ଯେଉଁଟାକି ଭେରି ମିନିମାଲ, ଆମେ ତାହାକୁ ଏ ସ୍କିମ୍ରୁ ବାଦ ଦେଇଛୁ, କେବଳ ଗୁରୁତ୍ୱ ଆଣିବା ପାଇଁ, ଗୋଟେ ସିରିୟସନେସ୍ ଆଣିବା ପାଇଁ। ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ିକର ନିର୍ଦ୍ଦେଶ ଯାହା ଥାଏ, ବିଶ୍ୱବିଦ୍ୟାଳୟ ଗୁଡ଼ିକ ପରୀକ୍ଷା କଣ୍ଡକ୍ଟ କରନ୍ତି, ତେଣୁ ବିଶ୍ୱବିଦ୍ୟାଳୟ ଗୁଡ଼ିକର ନିର୍ଦ୍ଦେଶ ଯାହା ଥାଏ ସେହି ଅନୁସାରେ ପରୀକ୍ଷା ଶୁଳ୍କ ଛାତ୍ରଛାତ୍ରୀମାନଙ୍କ ଠାରୁ ଆଦାୟ କରାଯିବ ଏବଂ ଏହା ବାଦ କୌଣସି ଶୁଳ୍କ କଲେଜ ମାନେ ଆଦାୟ କରିପାରିବେ ନାହିଁ।
ଯେଉଁମାନେ ପ୍ରଥମ ରାଉଣ୍ଡରେ ଫି ଦେଇ ଆଡମିସନ କରିସାରିଛନ୍ତି, ସେମାନଙ୍କ ଦେୟ ଫେରସ୍ତ କରାଯିବ। ଯେଉଁ ଆକାଉଣ୍ଟରୁ ଟଙ୍କା ଜମା ହୋଇଥିବ, ସେହି ଆକାଉଣ୍ଟକୁ ଟଙ୍କା ଫେରାଇ ଦିଆଯିବ। ଏହାସହ ଅନୁଦାନପ୍ରାପ୍ତ କଲେଜଗୁଡ଼ିକୁ ପ୍ରତି ଶିକ୍ଷାବର୍ଷରେ ପିଲାଙ୍କ ବାବଦକୁ ଟଙ୍କା ଭରଣା କରାଯିବ ଏବଂ ଏହି ଟଙ୍କା ରାଜ୍ୟ ସରକାର ପର୍ଯ୍ୟାୟକ୍ରମେ କିସ୍ତିରେ ଭରଣା କରିବେ। ଆଡମିସନ ପରେ ୧୦% ଏବଂ ପରେ ୧୫, ୨୫, ୨୫ ଓ ୨୫% କରି ଏକ ବର୍ଷରେ ଟଙ୍କା ଭରଣା କରାଯିବ ବୋଲି ଏସ୍ଓପିରେ ଦର୍ଶାଯାଇଛି। ଟଙ୍କା ଭରଣାର ଏହି ନିୟମକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅନୁଦାନପ୍ରାପ୍ତ ବେସରକାରୀ ଅଧ୍ୟାପକ ସଂଘ। କିସ୍ତିରେ ଟଙ୍କା ଦିଆଗଲେ କଲେଜ ପରିଚାଳନାରେ ସମସ୍ୟା ହେବ ବୋଲି ସଂଘ କହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।